ପ୍ଲସ୍ ଖବର ହିଁ।
ମହାକାଳପଡ଼ାରେ ରାଜ୍ୟ ପ୍ରଦୂଷଣ ବୋର୍ଡର ଜନଶୁଣାଣି। ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର ନିବେଶ ଅଞ୍ଚଳ ବିକାଶ ପରିବେଶୀୟ ମଞ୍ଜୁରୀ ନିମନ୍ତେ ପରିବେଶ ପ୍ରଭାବିତ ସମ୍ବନ୍ଧୀୟ ଜନଶୁଣାଣି ଶିବିର ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟ ସନ୍ନିକଟରେ ଜନଶୁଣାଣି ଶିବିର ଆୟୋଜିତ ହୋଇଥିଲା। ପ୍ରଭାବିତ ମାର୍ଶାଘାଇ ଓ ମହାକାଳପଡ଼ା ଅଞ୍ଚଳର ଜନତାଙ୍କ ମଧ୍ୟରୁ ହାତ ଗଣତି ଭାବେ କେତେଜଣ ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ଓ ପରିବେଶ ପ୍ରେମୀ ଉପସ୍ଥିତ ଥିବାବେଳେ ପୋଲିସ ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାରଣା, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ, Environment Protection Training and Research ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକ, ମହାକାଳପଡ଼ା ବିଡିଓ, ମହାକାଳପଡ଼ାର ତହସିଲଦାର ଉପସ୍ଥିତ ଥିଲେ। ପେଟ୍ରୋକେମିକାଲ୍ସ ପ୍ରକଳ୍ପ ନିମନ୍ତେ 28,414 ହେକ୍ଟର ଜମି ଆବଶ୍ୟକ ଅଛି। ସେଥିମଧ୍ୟରୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର 26ଟି ଗ୍ରାମ, କୁଜଙ୍ଗ ବ୍ଲକର 61ଟି ଗ୍ରାମ ସହିତ ପାରାଦୀପଗଡ଼ ଓ ପାରାଦୀପ ମ୍ୟୁନିସିପାଲିଟି, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର 52ଟି ଗ୍ରାମ ଓ ମାର୍ଶାଘାଇ ବ୍ଲକର 12ଟି ଗ୍ରାମ ଅନ୍ତର୍ଭୁକ୍ତ ରହିଛି। କିନ୍ତୁ ଦୁଃଖର ବିଷୟ, ପ୍ରଚାର ଓ ପ୍ରସାର ଅଭାବରୁ ସାଧାରଣ ଜନତା ନଥାଇ ଜନଶୁଣାଣିକୁ ଦ୍ୱିତୀୟବାର ଅନୁଷ୍ଠିତ ହେବାକୁ ଅଭିଯୋଗ ଉଠିଥିଲା। ଆଉ ସାଧାରଣ ସମ୍ମୁଖରେ ଅଧିକାରୀଙ୍କ ମନ୍ତବ୍ୟକୁ ଅଭିଯୋଗକାରୀମାନେ ସହଜରେ ଗ୍ରହଣ କରିନପାରି ସତ୍ୟପାଠ ଭାବେ ପ୍ରକାଶିତ କରିବାକୁ ଅଭିଯୋଗ ଉଠାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରୀୟ ପାର୍କ, ଭିତ୍ତିଭୂମିର ବିକାଶ, ଏୟାରପୋର୍ଟ, ରେଳ ଲାଇନ୍ ଇତ୍ୟାଦି କାର୍ଯ୍ୟ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଶିଳ୍ପାଞ୍ଚଳ ପ୍ଲଟଗୁଡ଼ିକର ବିକାଶ, ଲଜିଷ୍ଟିକ୍ ହବ୍ର ବିକାଶ, ସାମାଜିକ ବିକାଶ ସହିତ ବାଣିଜ୍ୟିକ ସୁବିଧା ପାର୍କ, ଗଲ୍ଫ ପଡ଼ିଆର ବିକାଶ ଇତ୍ୟାଦି କେନ୍ଦ୍ରର ବିକାଶ ସହିତ ପ୍ରତିଷ୍ଠା କରାଯିବାର କାର୍ଯ୍ୟକ୍ରମ ରହିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।
ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ।
ଆଜି ଆପଣଙ୍କର ଯେଉଁ ଜନଶୁଣାଣି ଥିଲା ରାଜ୍ୟ ପ୍ରଦୂଷଣ ବୋର୍ଡ଼ ତରଫରୁ ଆମର ପେଟ୍ରୋକେମିକାଲ ଫ୍ୟାକ୍ଟ୍ରି ବିଷୟରେ ଆପଣ ଯେଉଁ ଅଭିଯୋଗ ଦେଲେ ଏବଂ ଆପଣଙ୍କର ବକ୍ତବ୍ୟ।
ଦେଖନ୍ତୁ, ମୁଁ ବି ଦେଖୁଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଶିଳ୍ପ ହେବା ହେଉଛି, ତାହେଲେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆଜି ଯେଉଁ ଜନଶୁଣାଣି ଏଠି କରାଯାଉଛି, ଏ ଜନଶୁଣାଣି ଆପଣ ତାର EI report ଦେଖିବେ, ତା ପ୍ରୋଜେକ୍ଟ ରିପୋର୍ଟ ଦେଖିବେ, ଟୋଟାଲ କେନ୍ଦ୍ରାପଡ଼ା ଜିଲ୍ଲାରେ କରାଯାଉନି। ଏ ପ୍ରୋଜେକ୍ଟ ହେଉଛି 20 ବର୍ଷର ପ୍ରୋଜେକ୍ଟ ପାଇଁ ଦୁଇଟା ଫେଜ୍ରେ କରାଯିବ। ପ୍ରାଥମିକ ଭାବରେ ଏଇଟା ଜଗତସିଂହପୁର ଜିଲ୍ଲାରେ କରାଯାଉଛି। କେନ୍ଦ୍ରାପଡ଼ାରେ କେବଳ ଲାଞ୍ଜ ସ୍ୱରୂପ ଟ୍ରକ୍ ଟର୍ମିନାଲ ଆଉ ଆମର ଗୋଦାମ ଘର କରାଯାଉଛି। ତା ଲାଗି ଆଜିର ଜନଶୁଣାଣି ମାନେ କରିଛନ୍ତି। ଜନଶୁଣାଣି ମଧ୍ୟ ବିଧି ଭାବରେ କରାଯାଇନି। ଯେମିତି ଜନଶୁଣାଣି କରାଯାଏ, କ୍ଷତିଗ୍ରସ୍ତ ଲୋକ ଜାଣିବେ ଯେମିତି, ବାରମ୍ବାର ମାଇକ୍ ମାଧ୍ୟମରେ ହେଉ, ବାରମ୍ବାର ଗଣମାଧ୍ୟମରେ ହେଉ ପ୍ରଚାର କରାଯାଏ, ସେଭଳି କିଛି କରିନାହାନ୍ତି। ଆଜିର ଆପଣ ଦେଖୁଛନ୍ତି, କିଛି ସାମ୍ବାଦିକ ବନ୍ଧୁ ଛାଡ଼ିଲା ପରେ ଟୋଟାଲ 20-30 ଜଣ ଲୋକ ଏଠି ଉପସ୍ଥିତ। ତା ଅର୍ଥ ଏରା ସବୁ ଗୋଟେ ପ୍ରି ପ୍ଲାନ୍ରେ କରୁଛନ୍ତି। ଆଉ ୟାଙ୍କର ଯେଉଁ ଚାଲିଚଳନ ଆଉ ଯେଉଁ ଷ୍ଟାଇଲରେ ଏମାନେ ଜନଶୁଣାଣି କରୁଛି, ଆଦରୁ ଲାଗୁଛି ଏମାନେ ମିଳିତ ଭାବରେ କିଛି ଗୋଟେ ଲୁଚିବା ଲାଗି ଚେଷ୍ଟା କରୁଛନ୍ତି। ଆଉ ଯାହା ଆମର ସୂଚନା ଦେଇ କର୍ମୀ ସାର୍, ଯାହା ମୋ ପାଖରେ ତଥ୍ୟ ଅଛି, ଏମାନେ ଟୋଟାଲ ଗୋଟେ ରାଜନୈତିକ ଚାଲ କରି କରୁଛନ୍ତି। ଯେହେତୁ ମହାକାଳପଡ଼ାରେ ମାନ୍ୟବର ବିଧାୟକ କହିଥିଲେ ଆମର ପାୱାର ପ୍ଲାଣ୍ଟ କରିବୁ, ଆମେ ନଦୀ ଭିତରେ ବନ୍ଦର କରିବୁ, ଆମେ ଏ କରିବୁ, କିଛି କରିପାରିଲେ ନାହିଁ। ତେଣୁ ଯେହେତୁ 2024 ନିର୍ବାଚନ ଆସୁଛି, ସେଇଭଳି ସେଇ ଷ୍ଟାଇଲରେ ଏମାନେ କରୁଛନ୍ତି ବୋଲି ଆଦରୁ ଜଣାପଡ଼ୁଛି ଏ ଲୋକ ସଂଖ୍ୟା ଦେଖିଲେ ଏବଂ କୌଣସି ସଚେତନ ମଧ୍ୟ ଲୋକକୁ ନାହିଁ।
ମାନେ ଆପଣ ଭାବୁଛନ୍ତି ଏହା ନିର୍ବାଚନୀ?
ପୁରା ନିର୍ବାଚନୀର ଏଟା ପ୍ରତିଫଳନ। କାରଣ ଯେଉଁ ଆମର ଏଠି କରାଯାଉଛି, ଆମ ଜିଲ୍ଲାବାସୀଙ୍କୁ ଦ୍ୱନ୍ଦ୍ୱ ରଖାଯାଏ, ଘରେ ଘରେ ପ୍ରଚାର କରାଯାଉଛି, ଡୁଙ୍ଗୁରା ବାଡ଼ିଆ ହେଉଛି। ଆପଣ ଜାଣିଥିବେ, ଆମର ଏଇ ଯେଉଁ କହୁଥିଲି ଯେଉଁ କଥା, ଆପଣ ଯେଉଁ ଆଇଏସ୍ଏଲ୍ ଅଛି, ଆଇଏସ୍ଏଲ୍ ୱେଷ୍ଟ ୱାଟରରେ ଟୋଟାଲ ବତିଘର ହେରିକା ଲଗେଇକି 17ଟା ପଞ୍ଚାୟତ ଡ୍ୟାମେଜ୍ ହେଇଯାଇଛି, ଯାହାକୁ ଆମେ 2018 ମଧ୍ୟ ଜନଶୁଣାଣି କରିଥିଲୁ। ସେ ସମୟରେ ମଧ୍ୟ 500 ଲୋକ ଆସିଥିଲେ। ଆମେ ଜନଶୁଣାଣି କରିଥିଲୁ, ମାଇକରେ କ୍ୟାମ୍ପିଂ କରି କରିଥିଲୁ। ଆଉ ଏମାନେ ଟୋଟାଲ ଏଇଭଳି କରିଛନ୍ତି। ଆଉ ଯଦି ବି ଏଠି ପ୍ରୋଜେକ୍ଟ କିଛି କରାଯାଏ, ସେ ଛୋଟ ମୋଟ ଯାହା କରାଯାଏ, ଲ୍ୟାଣ୍ଡ ଚାଷୀମାନେ ବହୁତ ହଇରାଣ ହେବେ। ଏଇଥିଲାଗି ହଇରାଣ ହେବେ ଯେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଲ୍ୟାଣ୍ଡର ଭ୍ୟାଲୁଏସନ୍ ଏପର୍ଯ୍ୟନ୍ତ ବଢ଼ିନି, 30-40 ବର୍ଷ ହେଲାଣି। ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକର 20 ଲକ୍ଷ ହେଇଥାଏ, ସେମ୍ ଜମି ଜଗତସିଂହପୁର ଜିଲ୍ଲା ଏକର ମଧ୍ୟ 30 ଲକ୍ଷ। ତେଣୁ ଚାଷୀମାନେ ଆ ଦେହରେ ଟୋଟାଲ ଇଏ ନୈତିକ ଦାୟିତ୍ୱ ହେଲା ସ୍ଥାନୀୟ ବିଧାୟକକୁ ବିଧାନସଭାରେ ଉଠାଇବା କଥା, ସ୍ଥାନୀୟ କଲେକ୍ଟର, ଜିଲ୍ଲାପାଳ, ଯେଉଁ ଆମର ତହସିଲଦାର, ଏମାନେ ଏଇ ଇସ୍ୟୁଗୁଡ଼ା ସବୁ ଉଠେଇବା କଥା।
ଏଥିପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି?
ଆଉ ଆମର ଜନତା ତ ଭାରି ଖୁସି ଟଙ୍କିକିଆ ଚାଉଳରେ, ଭତ୍ତା ଛତାରେ, ଆଉ ସେମାନେ କଥା କାହିଁ ବୁଝିବେ ଯେତେବେଳେ
କହିବେ ପ୍ରତାପ ବାବୁ, ଆଜି ତ ଜନଶୁଣାଣି, କିନ୍ତୁ ଜନତାଙ୍କ ଠାରୁ ଅଧିକାରୀଙ୍କ ସଂଖ୍ୟା ବହୁ ମାତ୍ରାରେ ଦେଖାଯାଉଛି। ତେଣୁ ଏ ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ଦେଖୁଛି, ଆପଣ ମଧ୍ୟ ସେଇଆ ଦେଖୁଛନ୍ତି। ଏଇଟା ହେଉଛି ସଚେତନ ଅଭାବ। ଜନଶୁଣାଣି ହେବାକୁ ହେଲେ ବାରମ୍ବାର ପ୍ରଚାର କରାଯାଏ, ବାରମ୍ବାର ଟିଭିରେ ବାହାରେ, ବାରମ୍ବାର ମିଡ଼ିଆରେ ଦିଆଯାଏ। କିଛି ନାହିଁ, ମାସ ତଳକୁ ଥରେ ଦେଇ ଦେଇଥିଲେ। ତାପରେ ବହୁ କଷ୍ଟରେ ଆମେ ଖବର ପାଇଲୁ ଯେ।
ପ୍ଲସ୍